ଫାଇନାଲି ଆଜି ହେଉଛି ବୁବୁନାନାର ହଳଦୀ। ଚାଲ ଦେଖିବା କ'ଣ ହେଉଛି, ଚାଲ।
ବ୍ରେକଫାଷ୍ଟ କରିବା ପାଇଁ ଆମେ ତଳକୁ ଆସିଲୁ। ତ ବ୍ରେକଫାଷ୍ଟରେ ଥିଲା ଇଡଲି, ବରା, ଉପମା, ସାମ୍ବର, ଘୁଗୁନି ଆଉ ଚଟନି। ଆଉ ଖାଇସାରିବା ପରେ ଯିଏ ଯାହାର ରୁମକୁ ଗଲେ ଆଉ ଲାଗି ପଡ଼ିଲେ ସମସ୍ତେ ଲିପାଲିପି। ଆରେ, ମୁଁ ତ ଏଠି ମେକଅପ୍ କଥା କହୁଛି। ଆଉ ମୁଁ ବି ହେଇଯାଇଛି ଏକଦମ ରେଡି। ଆଉ ସମସ୍ତେ ମିଶିକି ଫାଇନାଲି ପହଞ୍ଚିଲୁ ମଇଦାନରେ। ପ୍ରଥମେ ଆରମ୍ଭ ହୋଇଯାଇଥିଲା ଫଟୋ ଉଠେଇବା କାମ, କାହିଁକିନା ସେଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଟିମ୍ ଗ୍ରୁମ୍ରୁ ଆମେ ଥିଲେ ବୋଲେ ଏଇଟା ହେଉଛି ଆମର ପ୍ରମାଣପତ୍ର। ଆରେ, ଏଇଟା ତ ମୋ ମୁହଁରେ ବଢ଼ିଆ ସୁଟ୍ କରୁଛି ନା ଅନ୍ଧୁଣି ଭଳିଆ ଲାଗୁଛି ନା କ'ଣ? ହଉ, ପିନ୍ଧିଦେବା ଯାହା ବି ହଉ। ଆଉ ତାପରେ ସମସ୍ତେ ଗଲେ ଭାତ ଖାଇତେ। ତ ସକାଳୁ ବରା ଇଡଲିରେ କ'ଣ ଶାନ୍ତି? ଭୁଜାତିରେ ନ ଖାଇ ନେଇକି ସେ ପେଟ ପୁରିବ ନା? ଆଉ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସମସ୍ତେ ହଳଦୀକୁ ବହୁତ ହିଁ ଏନ୍ଜୟ କଲେ। ଆଉ ଅଧିକ ଜାଣିବା ପାଇଁ ଲଙ୍ଗ ଭିଡ଼ିଓକୁ ୱେଟ୍ କର। ଯେହେତୁ ବାହାଘର ପୂର୍ବ ଦିନଟା ଥିଲା ହଳଦୀ, ତେଣୁ ଆମେ ହଳଦୀକୁ ବହୁତ ହିଁ ଏନ୍ଜୟ କଲୁ ଦିନ ସାରା। ପ୍ରାୟ ସନ୍ଧ୍ୟା 5ଟାରେ ସରିଲା ହଳଦୀ ଆଉ ଯିଏ ଯାହାର ସ୍ଥାନକୁ ଗଲେ।
ଏବେ ସରିଯାଇଛି ହଳଦୀ, ଆରମ୍ଭ ହେବାକୁ ଯାଉଛି ମେହେନ୍ଦି, ମାନେ ସନ୍ଧ୍ୟାବେଳେ ଆରମ୍ଭ ହେବାକୁ ଯାଉଛି ମେହେନ୍ଦି। ଆଗକୁ ଜାଣିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଟାଟା, ବାଏ।